ଫୁଟପାଥ ରାସ୍ତାରେ ସ୍କୁଟି ଆରୋହୀଙ୍କ ବାଟ ଓଗାଳିଲେ ବୃଦ୍ଧା। ମୋବାଇଲରେ ଭିଡିଓ କଲେ, ଆଗକୁ ଯିବାକୁ ଦେଲେନି। ଏମିତି ହେଲା ଯେ ଶେଷରେ ସ୍କୁଟି ଆରୋହୀ ଗାଡ଼ି ବୁଲାଇ ମୁଖ୍ୟ ରାସ୍ତାରେ ଯିବାକୁ ବାଧ୍ୟ ହେଲେ। କେରଳ କୋଝିକୋଡ଼ିରେ ବୃଦ୍ଧାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ସମ୍ମାନିତ କରିଛି ମୋଟର ଯାନ ବିଭାଗ। ସମ୍ପୃକ୍ତ ବୃଦ୍ଧାଙ୍କ ନାଁ ପ୍ରଭାବତୀ। ଭିଡିଓରେ ଦେଖିବାକୁ ମିଳିଛି ଯେ ଟ୍ରାଫିକ୍ ଜାମ୍ରୁ ବଞ୍ଚିବା ପାଇଁ ସ୍କୁଟି ଆରୋହୀ ଫୁଟପାଥକୁ ଚାଲି ଆସିଥିଲେ। ଏତିକି ବେଳେ ତାଙ୍କ ବାଟ ଅଟକାଇଥିଲେ ବୃଦ୍ଧା। ଆଗକୁ ବଢ଼ିବାକୁ ନ ଦେବା ସହ ଗାଡ଼ି ବୁଲାଇ ମୁଖ୍ୟ ରାସ୍ତାରେ ଯିବାକୁ ବାଧ୍ୟ କରିଥିଲେ। ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକମାନେ ତାଙ୍କର ନାଗରିକ ଭାବନା ଓ ସାହସର ପ୍ରଶଂସା କରିଥିଲେ। ଫୁଟପାଥର ଅବୈଧ ଗାଡ଼ି ଚଳାଚଳକୁ ନେଇ ବିତର୍କ ଭିତରେ ଏହି ଘଟଣା ନାଗରିକ ଦାୟିତ୍ୱବୋଧ ଓ ସଡ଼କ ସୁରକ୍ଷା ଦିଗରେ ଏକ ସଚେତନ ବାର୍ତ୍ତା ଦେଇଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ବୃଦ୍ଧା ଜଣକ ବାଟ ଓଗାଳିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ତାଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି। ବୃଦ୍ଧାଙ୍କୁ ସଲାମ, ସାହସ ଦେଖାଇଛନ୍ତି ଏବଂ ଯେଉଁମାନେ ଏମିତି ବେନିୟମ ଭାବରେ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ମଧ୍ୟ ଦେଇଛନ୍ତି। ରଙ୍ଗ ରୁଟ୍ ଡ୍ରାଇଭିଂ ମହଙ୍ଗା କେମିତି ସାବ୍ୟସ୍ତ ହୋଇଛି, ଆପଣ ବୃଦ୍ଧାଙ୍କ ଠାରୁ ହିଁ ଶିଖିଯିବାର ଆବଶ୍ୟକତା ମଧ୍ୟ ରହୁଛି। କାରଣ ଆମେ ସମସ୍ତେ ନିୟମକୁ ଜାଣିଛେ, କିନ୍ତୁ ନିୟମ ଜାଣିବା ସତ୍ତ୍ୱେ ମଧ୍ୟ ତାକୁ ବେଳେବେଳେ ପାଳନ କରୁନାହାନ୍ତି। ଇଏ ତାର ଜ୍ୱଳନ୍ତ ଉଦାହରଣ। ରଙ୍ଗ ରୁଟ୍ ଡ୍ରାଇଭିଂ କେମିତି ମହଙ୍ଗା ପଡ଼ିଛି। ବୃଦ୍ଧା ଜଣକ ଛାଡ଼ିଲେନି। ଯେଉଁ ରାସ୍ତାରେ ଯାଉଥିଲେ, ବୃଦ୍ଧା ଜଣକ ବାଟ ଓଗାଳି ଛିଡ଼ା ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ଭିଡିଓ ଯେତେବେଳେ ଭାଇରାଲ ହୋଇଛି, ସେଥିପାଇଁ ବୃଦ୍ଧା ଜଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। କାରଣ କେମିତି ଟ୍ରାଫିକ୍ ନିୟମକୁ ପାଳନ କରାଯାଏ, ସେ ଶିକ୍ଷା ପ୍ରଦାନ କରିଛନ୍ତି ବୃଦ୍ଧା ଜଣକ।